କଳିଙ୍ଗା ଘାଟିରେ ଓଲଟିଲା ବସ୍, ଜଣେ ମୃତ, 15ରୁ ଅଧିକ ଯାତ୍ରୀ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ଓ ଉଦୟଗିରି ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ବରଗଡ଼ରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। ବସ୍ରେ 50ରୁ ଅଧିକ ଯାତ୍ରୀ ରହିଥିବା ସୂଚନା। ପ୍ରଥମ ପର୍ଯ୍ୟାୟରେ ବିହାରରେ ରେକର୍ଡ ଭାଙ୍ଗିଲା ମତଦାନ। 1951 ପରେ ବିହାର ନିର୍ବାଚନ ଇତିହାସରେ ସବୁଠାରୁ ଅଧିକ 64.46% ଭୋଟିଂ। ଇଭିଏମ୍ରେ ସିଲ୍, 1314 ପ୍ରାର୍ଥୀଙ୍କ ଭାଗ୍ୟ। ସ୍ୱଚ୍ଛ ନିରପେକ୍ଷ ମତଦାନ ପ୍ରତି ବିଶ୍ୱାସ ପାଇଁ ବିହାର ଭୋଟରଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟ ନିର୍ବାଚନ କମିଶନର। ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। ରାଜ୍ୟର ସବୁ ସ୍କୁଲ କଲେଜରେ ବନ୍ଦେ ମାତରମ ଗାନ କରିବେ ଛାତ୍ରଛାତ୍ରୀ। ସ୍ମାରକୀ ଡାକ ଟିକେଟ ଓ ମୁଦ୍ରା ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିହାର ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ବଙ୍କିମ ଚନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପୁରୀରେ ସ୍ୟାଣ୍ଡ ଆନିମେସନ। ଆଜିଠୁ ଭୁବନେଶ୍ୱରରେ ଭାରତୀୟ ରୋଡ କଂଗ୍ରେସ ମହାକୁମ୍ଭ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3500ରୁ ଅଧିକ ଇଞ୍ଜିନିୟର ଓ ଗବେଷକ ସାମିଲ ହେବେ। ବିକାଶ ପ୍ରକ୍ରିୟାକୁ ଗତିଶୀଳ କରିବାକୁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା 2 ଦିନିଆ ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର ହେଲେ ଆଉ 4 ଅଭିଯୁକ୍ତ। ଉମା ବିଷୋୟୀ, କୁରୁବତୀ ଭୂୟାଁ, ଯୋଗେନ୍ଦ୍ର ରାଉତ ଓ ଚିଣ୍ଟୁ ପ୍ରଧାନଙ୍କୁ କୋର୍ଟରେ ହାଜର କଲା ପୋଲିସ। ପୂର୍ବରୁ ଅନ୍ୟ 2 ଅଭିଯୁକ୍ତ ମଳୟ ବିଷୋୟୀ ଓ ମଦନ ଦଳାଇ କୋର୍ଟରେ ହୋଇଥିଲେ ହାଜର। ଜମୁଛି ଐତିହାସିକ ବାଲିଯାତ୍ରା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ, ଜମୁଛି କିଣାବିକା। ଲକ୍ଷାଧିକ ଲୋକଙ୍କ ହେଉଛି ଗହଳି। ଆଜି ଜାତୀୟ କ୍ୟାନ୍ସର ସଚେତନତା ଦିବସ। 3 ବର୍ଷରେ 1 କୋଟି 39 ଲକ୍ଷରୁ ଅଧିକ ଲୋକଙ୍କ ସ୍କ୍ରିନିଂ। ଦେଶରେ ବାର୍ଷିକ 8 ଲକ୍ଷରୁ ଅଧିକ କ୍ୟାନ୍ସର ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ରାଜ୍ୟରେ 26,666 ଜଣ କ୍ୟାନ୍ସର ଆକ୍ରାନ୍ତ ଚିହ୍ନଟ। ସଚେତନତା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ରାଜ୍ୟରେ ଖସୁଛି ପାରଦ। 2 ଦିନ ପରେ ବଢ଼ିବ ଶୀତ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 15 ଡିଗ୍ରୀ ରେକର୍ଡ। ସେପଟେ ଆଭ୍ୟନ୍ତରୀଣ ଓ ପାହାଡ଼ିଆ ଅଞ୍ଚଳରେ ତଳମୁହାଁ ପାରଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।